ବେଦାନ୍ତ ଆଲୁମିନା କମ୍ପାନୀ ଓ ତାଙ୍କ ଦଲାଲଙ୍କ ବିରୁଦ୍ଧରେ ପୁଣି ମୁଣ୍ଡ ଟେକିଲେ ନିୟମଗିରି ସୁରକ୍ଷା ସମିତି। ଜଙ୍ଗଲ, ଜଳ, ଜମି ଆମର ଜୀବିକା ଜୀବନ। ଆମେ ବିସ୍ଥାପିତ ହୋଇ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ହାତକୁ ଟେକି ଦେବୁ ନାହିଁ। ଆମର ନିୟମ ରଜା ବକ୍ସାଇଟ୍ ପର୍ବତ। ଆମର ଜୀବନ ପଛେ ଯାଉ, ଆଦିମ କାଳରୁ ଡଙ୍ଗରିଆ ଆଦିବାସୀଙ୍କ ଜୀବିକା ଜୀବନ ବଞ୍ଚାଉଥିବା ନିୟମ ରାଜା ପର୍ବତ ବଞ୍ଚି ରହିବ। କମ୍ପାନୀ ସପକ୍ଷରେ କେତେକ ଦଲାଲ ଓ ଆଞ୍ଚଳିକ ପରିଷଦ ନାଁରେ କମ୍ପାନୀର ଚାମଚା ସାଜି ନିୟମଗିରି ବକ୍ସାଇଟ୍ ଖଣି କମ୍ପାନୀକୁ ଦେବାକୁ ଯେଉଁ ପ୍ରୟାସ କରୁଛନ୍ତି, ତାହା କେବେ ଫଳପ୍ରଦ ହେବାକୁ ଦେବୁ ନାହିଁ ବୋଲି ସୁରକ୍ଷା ମଞ୍ଚ ଦୃଢ଼ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତ ସକଟା ଗ୍ରାମ ନିକଟସ୍ଥ ବାମୁଣୀମୁଣ୍ଡାଠାରେ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ନିୟମଗିରି ସୁରକ୍ଷା ସମିତିର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ସମାଜବାଦୀ ଜନ ପରିଷଦର ସଚିବ ଶ୍ରୀ ଲିଙ୍ଗରାଜ ଆଜାଦ ଓ ନିୟମଗିରି ସୁରକ୍ଷା ସମିତିର ଉପସଭାପତି ଦଧି ପୁସିକା, ସୁରକ୍ଷା ମଞ୍ଚର ଯୁବ ସଭାପତି ଦାସୁରୁ କାଡ୍ରାକାଙ୍କ ମିଳିତ ନେତୃତ୍ୱରେ ବୈଠକ ପରେ ବିଶାଳ ରାଲିର ବେଦାନ୍ତ କମ୍ପାନୀ ନିୟମଗିରି ହାତେଇବା ଆଶା ଏବଂ ପୁନଃ ପଲ୍ଲୀସଭା କରିବା ପ୍ରୟାସରୁ ଦୂରେଇ ଯାଅ, ଏପରି ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ଯଦି ଏହା ସତ୍ତ୍ୱେ ନିୟମଗିରିକୁ କମ୍ପାନୀ ନେବାକୁ ସରକାର ଅନୁମତି ପ୍ରଦାନ କରନ୍ତି, ତେବେ ପର ମୁହୂର୍ତ୍ତରେ ଜିଲ୍ଲାର ସବୁ ଖଣିକୁ ଆଦିବାସୀମାନେ ବନ୍ଦ କରିବା ସହ ମହା ବିପ୍ଳବର ରୂପ ନେବ ବୋଲି ସଂଗଠକମାନେ ମତ ଦେଇ କ'ଣ କହୁଛନ୍ତି, ଶୁଣନ୍ତୁ।
ମୋ ନାଁ ଲିଙ୍ଗରାଜ ଆଜାଦ, ସମାଜବାଦୀ ଜନପରିଷଦର ରାଷ୍ଟ୍ରୀୟ ମହାସଚିବ ଏବଂ ନିୟମଗିରି ସୁରକ୍ଷା ସମିତିର ଫାଉଣ୍ଡର ଅର୍ଗାନାଇଜର।
ସାର୍, ଆଜି ଯୋଉ ବୈଠକ ମେଳି କରିଥିଲେ ନିୟମଗିରି ସୁରକ୍ଷା ସମିତି କମିଟିକୁ ନେଇକିରି ଏବଂ ନିୟମଗିରିର ଯେତିକି
ଆଜି ଦେଖନ୍ତୁ, ଶୁଣିବାକୁ ମିଳୁଛି ଯେ ଆଞ୍ଚଳିକ ବିକାଶ ପରିଷଦ ଯୋଉଟା କି ଲାଞ୍ଜିଗଡ଼ର, ସେମାନେ ବନ୍ଦ ଡାକରା ଦେଇକିରି ପୁନର୍ବାର ଗ୍ରାମ ସଭା ହେଇକିରି ଖଣି ଖନନ କରିବା ପାଇଁ ସେମାନେ ଦାବି କରୁଛନ୍ତି କମ୍ପାନୀ ପକ୍ଷରେ। ତ ୟାକୁ ନେଇକିରି 2012ରେ ଯୋଉ ନିଷ୍ପତ୍ତି ହେଲା, 13ରେ ଏଠି ଖଣି ଖନନ କରାଯାଇ ପାରିବନି ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ନେବାର ସତ୍ତ୍ୱେ ବି ଏମାନେ ଯୋଉ ସ୍ଥାନୀୟ ଖଣିକୁ ଖଣି ଖୋଲାଯାଉ ବୋଲିକିରି ଯୋଉ ଦାବି କରିକିରି ଯୋଉଟା କରୁଛନ୍ତି, ଆମର ଲୋକମାନଙ୍କର ଯୋଉଟା ନାରା ଅଛି, ନିୟମଗିରି ଆମରଟା ନୁହେଁ କାହାରି ବାପରଟା। ଆଉ ଆଦିବାସୀଙ୍କର ତାର ମାନେ ସିଡ୍ୟୁଲ ଏରିଆରେ ସିଡ୍ୟୁଲ ଆଇନକୁ ଉଲ୍ଲଂଘନ କରିକିରି ଏମାନେ କହିବାର ଲାଗି ଏମାନଙ୍କର କି ଅଧିକାର ଅଛି? ଆଉ ସେମାନେ ଯୋଉ କମ୍ପାନୀ ପକ୍ଷରେ ଯାଇକିରି କମ୍ପାନୀର ପୋଷା ମାନିକିରି, ଆଜି ପର୍ଯ୍ୟନ୍ତ କୌଣସି କମ୍ପାନୀ ଯୋଉ ଜାଗାରେ ଖଣି ଖୋଳିଛି, ରପ୍ତାନୀ ଭିତ୍ତିକ ଖଣି ବିକାଶର ମଡେଲ ନୁହେଁ। ଆଜି କୃଷି ଭିତ୍ତିକ ଶିଳ୍ପକୁ ଖତମ କରି ଯୋଉ ରପ୍ତାନୀ ଭିତ୍ତିକ ଖଣି ଶିଳ୍ପକୁ ପ୍ରାଧାନ୍ୟ ଦେଇ ରାଷ୍ଟ୍ରୀୟ ଉଦ୍ୟୋଗକୁ ପତନ କରି ପ୍ରାଇଭେଟ ଉଦ୍ୟୋଗମାନଙ୍କୁ ଯୋଉ ପ୍ରୋତ୍ସାହନ ଦଉଛନ୍ତି, ଏ ସରକାର ମାନେ ଗୋଟେ ଦେଶଦ୍ରୋହୀ କାମ କରୁଛନ୍ତି। ତାର ବିରୋଧରେ ଆଜି ଲୋକେ ପ୍ରବଳ ବର୍ଷା ସତ୍ତ୍ୱେ ଯୋଉ ଏ ଅନୁକୂଳ ନ ହେଇକିରି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଲୋକଙ୍କର ହକ ଅଧିକାର, ଜୀବନ ଜୀବିକା, ଜଳ ଜଙ୍ଗଲ ଜମିନର ସୁରକ୍ଷା ପାଇଁ ଯୋଉ ଏକଠା ହେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଖଣି ଶିଳ୍ପରେ କୌଣସି ପ୍ରକାର ବିକାଶ ହେଇନାହିଁ। ଲୋକଙ୍କର କୌଣସି ବିକାଶ ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ଜାଗାରେ ଶିଳ୍ପ ହେଇଛି, ସେ ପାଖରେ ଶୂନ୍ୟତା ଅଛି। ବାଫଲାମାଲିରେ ସର୍ବଦଳୀୟ ଲୋକ ଏମିତି କରିକିରି ଖଣି ଖୋଲେଇଲେ ଯେ ବିକାଶ ହେଇଯିବ, କଣ ବିକାଶ ହେଇଛି? ଆଉ ସର୍ବଦଳୀୟ ଲୋକ ତାର ଜବାବ ଦେବେ କି? ତ ଏଇଭଳି ବିଭିନ୍ନ ଜାଗାରେ ଉଦ୍ୟୋଗ ମାନେ ହେଇଛି। ଆଉ ଲୁଟର ଉଦ୍ୟୋଗ, ଲୋକଙ୍କର ନିରୀହ ଖଟିଖିଆ ମେହନତି ମଣିଷଙ୍କର ତାଙ୍କର କୌଣସି ଲାଭ ହେଇନାହିଁ। ଏଟା ଟର୍ଚ୍ଚ ଲାଇଟର ବିକାଶ ଭଳି, ଟର୍ଚ୍ଚ ଲାଇଟ ଏଇଠି ମାରିବେ, ଯୋଉଠି ଫୋକସ ପଡ଼ିବ ସେଇଠି ଆଲୋକିତ ହୁଏ। ଇଏ ଯୋଉ ରପ୍ତାନୀ ଭିତ୍ତିକ ଶିଳ୍ପ, ଏଇଠି ଖଣି ଖୋଳିବେ, ଏଇଠି ଧ୍ୱଂସ ହେଇଯିବ। ଆଉ ଯୋଉଠିକି ସେ ଖଣିର ଉତ୍ପାଦନ ଦ୍ରବ୍ୟ ବା କଞ୍ଚାମାଲ ଯିବ, ସେ ସେଠିରେ ବିକାଶ ହେଇପାରିବ। ତେଣୁ ୟାକୁ ବିରୋଧ କରିବା ପାଇଁ ଆଉ ନିଜର ଜୀବନ ଜୀବିକାକୁ ସୁରକ୍ଷା କରିବା ପାଇଁ ଲୋକ ଏକତା ହେଇଛନ୍ତି। ଆଗରୁ ବି ଲଢି ଆସିଛନ୍ତି, ଆଗକୁ ବି ଲଢିବେ। ଅଞ୍ଚଳର କେବଳ ଗୋଟିଏ ଅଞ୍ଚଳର ବିକାଶ, ଆମର ଯୋଉ ଲୋକମାନେ ଲଢୁଛନ୍ତି, ଏମାନେ କେବଳ ଗୋଟିଏ ଅଞ୍ଚଳର କି ତାଙ୍କ ନିୟମଗିରିର ସୀମିତ ନୁହନ୍ତି। ଏମାନେ ସାରା ଭାରତବର୍ଷରେ ସାମ୍ବିଧାନିକ ବିକାଶର ପରିକଳ୍ପନା କରନ୍ତି।
ଆଉ ସବୁ ଜାଗାରେ ଯଦି ବିକାଶ ହୁଅନ୍ତା, କେତେ ଜାଗାରେ ଆସିକିରି ଯୋଉଟା କି ଆମର ନିୟମଗିରିକୁ ଆଧାର କରିକିରି ଲାଞ୍ଜିଗଡ଼ର ଶିଳ୍ପ ଚାଲିଥିବାର ସତ୍ତ୍ୱେ ବି ଆଜି ଲୋକ ବିଦେଶକୁ ଯାଇକିରି ଶବ ହେଇକିରି ଫେରୁଛନ୍ତି କାହିଁକି? ଯଦି ବିକାଶ କରୁଛି, ତାହେଲେ ସେଇ ଅଞ୍ଚଳରେ ଯୋଉଠି ଶିଳ୍ପ ଚାଲିଛି, ସେଇ ଶିଳ୍ପ ଅଞ୍ଚଳରେ ହିଁ ଲୋକ ବିଦେଶକୁ ଯାଇକିରି ମୃତ୍ୟୁ ମୁଖରେ ପଡ଼ିକିରି ଆସିଥିବାର ତାର ନଜିର ଅଛି। ଆଉ ବିଭିନ୍ନ ଶିଳ୍ପ ଅଞ୍ଚଳରେ ସେମିତି ଲୋକମାନେ ଦାଦନ ଖଟି ଯାଇକିରି ମୃତ୍ୟୁ ହେଇକିରି ଶବ ହେଇକିରି ଫେରୁଛନ୍ତି। ଏଇଟା ହିଁ ତାର ମାନେ ସୂଚନା ଦିଏ ଯେ ଏମାନଙ୍କର କୋଉ ପ୍ରକାର ବିକାଶ କରୁଛନ୍ତି, ବିକାଶ ନାଁରେ ବିନାଶ କରିଚାଲିଛନ୍ତି।
ରହିବ ସାର୍?
ଲଢେଇ ତ ଚାଲିଛି। ଆଉ ଯୋଉ ଯୋଉ ଲୋକମାନେ ସରକାରରେ ରହିଛନ୍ତି ଆଉ ସରକାରରେ ଶାସକ ବିରୋଧୀ ସମସ୍ତେ ଗୋଟେ ଗୋଟେ ଦଲାଲ ସାଜିଛନ୍ତି, ଏମାନଙ୍କୁ ଉଚିତ ଜବାବ ଦେବା ପାଇଁ ହିଁ ଲଢେଇକୁ ଆହୁରି ଶାଣିତ କରାଯିବ।
ପରିଚୟ ଦେବେ।
ମୋ ନାଁ କୃଷ୍ଣ ଶିକ୍ଷକ, ମୁଁ ନିୟମଗିରିରୁ।
ଆଚ୍ଛା, କଣ ଆଜିର ଯୋଉ ମେଲି ହେଇଥିଲା, ମେଲିର ଉଦ୍ଦେଶ୍ୟ କଣ ଆଜିର?
ଆଜିର ମେଳିର ଯୋଉ ସଭାର ମେନ୍ ଉଦ୍ଦେଶ୍ୟ ହେଉଛି, ଆଜି ଯୋଉ ସେମାନେ ଆଞ୍ଚଳିକ ବିକାଶ ପରିଷଦ ବୋଲି ସେମାନେ ଗୋଟେ ବେଦାନ୍ତ କମ୍ପାନୀ ତରଫରୁ ଗୋଟେ କମିଟି ଗଢ଼ିଛନ୍ତି। ତ ସେମାନେ ଶିଳ୍ପ ବିନା ବିକାଶ ନାହିଁ ବୋଲି ସେମାନେ ଯୋଉ କହୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ସଭାଟା ଆରମ୍ଭ କରିଛୁ। ତ ଆଜି ଯୋଉ ଶିଳ୍ପ ବିନା ବିକାଶ ନାହିଁ ବୋଲି କହୁଛନ୍ତି, ତ ଆଜି ଯୋଉ ଯୋଉ ଜାଗାରେ ବି, ଯେକୌଣସି ଜାଗାରେ ହୁଅନ୍ତୁ, କଳିଙ୍ଗନଗରରେ ହୁଅନ୍ତୁ, ସେ ଯୋଉ ଆମର ପସ୍କୋ ହୁଅନ୍ତୁ, ଯେ କୌଣସି ଜାଗାରେ ବି ହୁଅନ୍ତୁ, ଆଜି ଦେଖନ୍ତୁ ଦଳିତ ଆଦିବାସୀ ମାନେ, ସେ ସ୍ଥାନୀୟ ଲୋକମାନେ ଆଜି ସେମାନଙ୍କର କେତେ ପରସେଣ୍ଟ ବିକାଶ ହେଇଛି, କେତେ ମାନେ ଲୋକ ଡେଭଲପ ହେଇଛନ୍ତି। ସେଇ ସ୍ଥାନୀୟ ଲୋକମାନେ ଧୂଳି ଖାଇ ସେମାନଙ୍କ ବିଭିନ୍ନ ପ୍ରକାର ଟିବି ରୋଗ, କ୍ୟାନ୍ସର ରୋଗ, ସେମାନଙ୍କର ଜମିନ ଯାଉଛି, ସେମାନଙ୍କର ଘର ଯାଉଛି, ସେମାନେ ବିସ୍ଥାପିତ ହେଇକି ସର୍ବହରା ହଉଛନ୍ତି। ତ ଏମାନଙ୍କର ବିକାଶ କୋଉଠି ହଉଛି? ତ ସେମାନେ ଖାଲି କମ୍ପାନୀ ହେଲେ ବିକାଶ ବୋଲି କହୁଛନ୍ତି। ତ ବିକାଶର ପରିଭାଷା କଣ? ସାଧାରଣ ଦଳିତ ଆଦିବାସୀ ମାନେ ବିକାଶ ବୋଲେ କଣ? ସେମାନଙ୍କର ଖାଲି ବିକାଶ ନାଁରେ ବିନାଶ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କ ପ୍ରତିବାଦରେ, ତାଙ୍କ ବିରୋଧରେ ଆଜି ଆମେ ଆମର ଜଳ, ଜଙ୍ଗଲ, ଜମିନ, ପ୍ରାକୃତିକ ଖଣିଜ ଯେମିତି ବଞ୍ଚିକି ରହିବ ଏବଂ ଆମର ଦଳିତ ଆଦିବାସୀ ମାନଙ୍କର ଯେମିତି ତାଙ୍କର ଜଳ, ଜଙ୍ଗଲ, ଜମିନ କେମିତି ବଞ୍ଚେଇକି ରଖିବେ, ତାର ପ୍ରତିବାଦରେ ଏଇଟା ସଭାଟା ଆରମ୍ଭ ଇଏ କରିଛୁ। ତ ଦେଖନ୍ତୁ, ଆଜି ଦେଖନ୍ତୁ ସାର୍, ସରକାର ଦଳିତ ଆଦିବାସୀ ମାନେ ଯୋଉ ଜାଗାରେ ହଜାର ହଜାର ବର୍ଷ ରହିକି ଆସୁଛନ୍ତି, ସେଇ ଜାଗାରେ ସେମାନଙ୍କୁ ମାନେ ଗୋଟେ ଏକର ଜମି ଦିଆଯାଉ ନାହିଁ, ସେମାନଙ୍କୁ ଘର ଡିହ ପଟ୍ଟା ଦିଆଯାଉ ନାହିଁ। ତ କମ୍ପାନୀ ମାନେ, ଗୋଟେ ବିଦେଶୀ କମ୍ପାନୀ ଆସି ଯୋଉ ଜାଗାରେ କିଣିକି ନେଉଛି, ହଜାର ହଜାର ଏକର ତାଙ୍କୁ ମାନେ ଦିଆଯାଉଛି। କିନ୍ତୁ ଏଇ ସ୍ଥାନୀୟ ଲୋକମାନଙ୍କୁ କାହିଁକି ପଟ୍ଟା ଦିଆଯାଉ ନାହିଁ? କାହିଁକି ଜମିନ ଦିଆଯାଉ ନାହିଁ? କାହିଁକି ସେମାନଙ୍କୁ ଜମିନ ସହିତ କେନାଲ ପାଣି ଦିଆଯାଉ ନାହିଁ? ଏ ପ୍ରକାର ଚାଷୀ ମଧ୍ୟ ଅନ୍ତସତ ହଉଛନ୍ତି। ତ ଦଳିତ ଆଦିବାସୀ ମାନେ ଏ ପ୍ରକାର ଅସୁବିଧାରେ ଅଛନ୍ତି। ତ ବିକାଶ କୋଉଠି ହେଲା?
ଆପଣ ଆମେ ଦଦି ପୁଷିକା, ନିୟମଗିରି ପ୍ରେସିଡେଣ୍ଟ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ଆଉ ଯୋଉ ସଭା କରିଥିଲେ, ଆଉ କେତେ ଖଣ ଗାଁ ଲୋକ ଏଠି ଆଉ ଯୋଗ ଦେଇଥିଲେ?
ଆମେ ହେଇଛି, ଆମେ 112 15 ଖଣ୍ଡ ଲୋକ, ଜଣେ ଜଣେ ଦୁଇ ଜଣ ଜଣ ଆସିଛି, ସମସ୍ତେ ଆସିନା। ଯାହା ହଉଛି ଯେ ଆମର ନିୟମଗିରିରେ ଖଣିକୁ ପାଣିକୁ ଆମେ ଦେବୁ ନାହିଁ। ଆମେ ଜୀବନ ଦେବୁ ସିନା, ଆମର ନିୟମଗିରି ଖଣି ଦେବୁ ନାହିଁ, କମ୍ପାନୀକୁ ମାନିବୁ ନାହିଁ। ଏ ପାଇଁ ଆମେ ଆଜି ଏଠି ବିସ୍ଥାପନ କରାହେଇଛି। ଯାହା ଅଛି, ପାହାଡ଼ ଅଛି ବୋଲିକରି ଆମେ ବଚିଛି, ଆମେ ରହିଛି। ଆମ ଡଙ୍ଗର, ଆମର ପାଣି, ଆମର ପବନ, ଆମର ଜଙ୍ଗଲ, ଆମେ ରହିଛି। ଏ ପାଇଁ ଆମେ ଏକତା ହେଇକି ଆମେ 8ଟା ପଞ୍ଚାୟତ ଲୋକମାନେ ଆସି ଆମେ ଏଠି ଗୋଟେ ବିସ୍ଥାପନ କରିକିରି ଆମେ ରାଲି କରିଛି। ଆମେ କମ୍ପାନୀକି ମାନିବୁ ନାହିଁ, ଡଲାରକୁ ଆମେ ମାନିବୁ ନାହିଁ। ଏ ପାଇଁ ଆମର ଡଙ୍ଗର, ଆମର ପାହାଡ଼ ବଞ୍ଚିଲେ ଆମେ ବଞ୍ଚି ପାରିବୁ, ଆମେ ରହିପାରିବୁ। ହଜାର ହଜାର ବର୍ଷ ଧରିକିରି ଆମେ ବଞ୍ଚିକରି ଆସିଛି। ଆମର ଦାଦି, ଆମର ଅଜା, ପିଢ଼ି ପିଢ଼ି ଧରିକରି ଆମେ ଆସିଛି। ଏବେ ସରକାର ଆସିକି କମ୍ପାନୀ ଦଲାର ହେଇକି ଆମର ଖଣିକୁ, ଆମର ପାଣିକି ନେବ କାହିଁକି? ଜୀବନ ଦେଇପାରିବୁ, ରକ୍ତ ଦେଇପାରିବୁ, ମାଟିକୁ ଆମେ ଦେଇପାରିବୁ ନା, ଆମର ଜୀବନ ଦେଇପାରିବୁ, ନିୟମଗିରି ଖଣିକୁ ଆମେ ଦେଇପାରିବୁ ନା। ଏଇ ପାଇଁ ଆଜି ଆମେ ରାଲି କରି କରି ଆମେ ସାରା ଦୁନିଆ ଲୋକମାନେ ବଞ୍ଚି ପାରୁଛି, ରହିପାରୁଛି। ଆମେ ଏ ପାଇଁ ଆଜି ଏ କାମ ଚାଲିଛି। ଆମେ ଦେଇପାରିବୁ ନାହିଁ, କମ୍ପାନୀକୁ ମାନିବୁ ନାହିଁ, ଖଣି ଦେବୁ ନାହିଁ, ପାଣି ଦେବୁ ନାହିଁ, ଜଳ ଜଙ୍ଗଲ ଦେବୁ ନାହିଁ, ହେଲା।
ମୋ ନାଁ ପାଇକ ଜାକାକା, ମୁନିକୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ଆଜିର ଯୋଉ ସଭାର କଣ ଆପଣ ଉପସ୍ଥିତ ରହିଥିଲେ?
ଆଜି ଏଇଠିରେ ଯୋଉ ସଭାଟା ହୋଇଥିଲା, ମେଳିଟା ଆମର ହଉଛି ନିୟମଗିରି ସୁରକ୍ଷା ସମିତି ତରଫରୁ। ଏଇଟାରେ ଉପସ୍ଥିତ ଅଛନ୍ତି ସମସ୍ତ ନିୟମଗିରି ପାଦଦେଶ ରହୁଥିବା ଭାଇ ଭଉଣୀ, ବାପା ମା, ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଲୋକମାନେ ଏଇଟାରେ ଉପସ୍ଥିତ ଅଛୁ।
ତାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଜିର ଯୋଉ କଣ ନିଷ୍ପତ୍ତି ନେଲେ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯୋଉ ଖଣି ଆମର ନିୟମଗିରି ପାହାଡ଼ ପର୍ବତରେ ଆମେ ଡଙ୍ଗରିଆ କନ୍ଧ ଅଧିବାସୀ ମାନେ, ଆମ ନିୟମଗିରି ପାଦଦେଶରେ ବଞ୍ଚୁଥିବା ଲୋକ, ସେଇଟା ନିର୍ଭର କରିକି ଆମେ ଚଳୁଛୁ ନିୟମଗିରି ପାହାଡ଼କୁ। ସେଇଟାକୁ ଆମେ କମ୍ପାନୀକୁ ଦେବୁ ନାହିଁ ବୋଲିକି ଏଇଟାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏଇଠି ସମସ୍ତ ମେଳିରେ ଆମେ ଆଲୋଚନା ହୋଇଥିଲା। ଆଉ ମୁଖ୍ୟ ବିଷୟ ହେଉଛି, ଆମେମାନେ ଯୋଉ ଆମର ପଞ୍ଚାୟତ ହଉ, ଆମ ସମସ୍ତ ଗ୍ରାମ ସଭା ହେଉଛି ପାୱାରଫୁଲ ବୋଲିକରି ଆମ ଲୋକମାନଙ୍କୁ ବୁଝା ହେଇଥିଲା। ଗ୍ରାମ ସଭା ହେଉଛି ସମସ୍ତଙ୍କର ଅଧିକାର, ଏଇ ବିଷୟରେ ବୁଝାଇକି ଆଉ ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ଫୋକସ୍ କରାଯାଇଥିଲା। ଶିକ୍ଷା କେମିତି ଆଗକୁ ଆମ ସମସ୍ତ ଡଙ୍ଗରିଆ ଭାଇ ଭଉଣୀମାନେ ଆଗକୁ ବଢ଼ିବେ, ଏଜୁକେଟେଡ ହେବେ ଆଉ ନିଜର ଅଧିକାର ବୁଝିପାରିବେ, ନିଜର ନିଜେ ଆମେ ଜଣେ କିଏ ନିଜେ ନିଜେ କହିପାରିବେ, ଇତିହାସ ଜାଣିପାରିବେ, ଏଇ ବିଷୟରେ ଆଲୋଚନା ହୋଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁଭାଷ କୁଲେସିକା। ମୁଁ ପୂର୍ବତନ ନିୟମଗିରି ସୁରକ୍ଷା ସମିତିର ସଭାପତି ଥିଲି।
ଆଜିର ବିଷୟରେ କଣ କହିବେ? ଆଜି ଯୋଉ ମେଳି ହେଇଥିଲା?
ଆଜିର ବିଷୟ ହେଉଛି, ଯୋଉ ଆଞ୍ଚଳିକ ପରିଷଦ ଯୋଉ ବନ୍ଦ ଡାକରା ଦେଇଛି, ସେ ବନ୍ଦ ଡାକରା ଯୋଉ ଖଣି ଦେବା ପାଇଁ ବୋଲିକି କରିଛନ୍ତି, ସେଇଟାକୁ ଆମେ ସେ ପ୍ରତିବାଦରେ ଆଜି ଶହ ଶହ ଲୋକ ଆଜି ଆମେ ଏଇଠି ଉପସ୍ଥିତ ଅଛୁ। ଆଉ ଜଳ, ଜଙ୍ଗଲ, ଜମି ଯେ ପର୍ଯ୍ୟନ୍ତ ଆମେ ଅଛୁ, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଇପାରିବୁ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଥରେ ଯୋଉ ଗ୍ରାମ ସଭାରେ ଏଇଠି ଖଣି ଖନନକୁ ବନ୍ଦ କରାଯାଇଥିଲା ବା ରାୟ ଦେଇଥିଲା, ସେ ରାୟକୁ ଆମେ ତାର ରାୟକୁ ଆମେ ମାନିକି ଆଜି ନିୟମଗିରି ଜିତିଛି ଆଉ ଜିତିବ। ଆଗାମୀ ଦିନରେ ବଡ଼ ଧରଣର ରାଲି ହେବ ଆଉ ମାନେ ଆମେ ବହୁତ ମାତ୍ରାରେ ଲୋକ ଆସିବେ ଆଉ ଆମର ଯୋଉ ତଳ ଅଞ୍ଚଳର ଆଉ ଡଙ୍ଗରିଆ କନ୍ଧ ମାନେ ସମାବେଶ କରିକି ଏଇଟାକୁ ଆମେ ସଫଳ କରିବୁ।
ନା କି ନାମ?
ମୋ ନାଁ ବିନତୀ କାଟରାକ ସାର୍, ମଣିକୋଳ ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ।
ଆଜି ଯୋଉ ସମାବେଶ ହେଇଥିଲା, ସେ ସମାବେଶରେ କଣ କହିବେ?
ସାର୍, ଗୋଟେ ଗ୍ରାମ ସଭା ଆମେ ରଖିଛୁ ସାର୍, ଆମର ନିୟମଗିରି ପାହାଡ଼ ପାଇଁ। ନିୟମଗିରି ପାହାଡ଼ ନାହିଁ କି ଆମେ ଛାଡ଼ିଦେବୁ ନାହିଁ କି ବେଦାନ୍ତ ଆଇଲେ ନାହିଁ କି ଆମେ ଝରଣା ପାଣି ପିଇକିରି ଅଛୁ, ଆମେ କଦଳୀ କନ୍ଦା ଖାଇକିରି ଅଛୁ ଆମର ନିୟମଗିରିରେ। ସେଥିପାଇଁ ଆମେ ଯୋଉ ଲୋକ ଆସିଲେ ବି ନାହିଁ କି ଆମେ ଛାଡ଼ିଦେବୁ ନାହିଁ। ଆମର ଜୀବ ଜୀବିକା ନାହିଁ କି ସେଇଠୁ ଆମେ ବଞ୍ଚୁଛୁ, ସେଇଠୁ ଆମେ ଖାଉଛୁ। ସେମିତି ଖଣି ଖନନ କରିବା ପାଇଁ ଆମେ ଦେବୁ ନାହିଁ।
କୁଣଜି କୁଟୁରୁକା। କୁଣଜି କୁଟୁରୁକା।
କଣ ଆଜିର ସଭାରେ କଣ ଆଲୋଚନା କଲେ?
ଆଜିର ସଭାରେ କଣ ଆଲୋଚନା କନେ ବୋଲେ, ଆମେ ସେ କମ୍ପାନୀକୁ ଦେବୁ ନାହିଁ। ଆମର 10 ଥର ଏଇଟା ସେ ଗ୍ରାମ ସଭା କରବୁ କି ଗୋଟେ ଥର ସିନା ଗ୍ରାମ ସଭା କରବୁ। ଆମେ 10 ଥର ଗ୍ରାମ ସଭା କରବୁ ନାହିଁ। ଆଉ ଆମେ କମ୍ପାନୀକୁ ସେ ଆମର ନିୟମ ଦେବୁ ନାହିଁ, ପାହାଡ଼ ଦେବୁ ନାହିଁ, ଆମର ଜଙ୍ଗଲ ଜମି ଦେବୁ ନାହିଁ। ଆରି ଏବେ କମ୍ପାନୀକୁ ଆମେ ବିଲକୁଲ ଦେବୁ ନାହିଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।